Hello students, welcome to my channel. ଆଜି ଆମେ କ୍ଲାସ୍ 5 ବୃତ୍ତି ପରୀକ୍ଷା ପାଇଁ କିଛି ପରିବେଶ ବିଜ୍ଞାନ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ବକ୍ସାଇଟ୍ରୁ କ'ଣ ବାହାର କରାଯାଏ? ଲୁହା, ଆଲୁମିନିୟମ, ଚୂନପଥର, ମାଙ୍ଗାନିଜ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆଲୁମିନିୟମ। 2 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଠି ଅଲଗା? କଲମ, ରେଡ଼ିଓ, ବହି, ପେନସିଲ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରେଡ଼ିଓ। 3 ନମ୍ବର କ୍ୱେଶ୍ଚନ୍ ଅଛି, ସାଇକେଲ କିଏ ଉଦ୍ଭାବନ କରିଥିଲେ? ମାକମିଲନ, ମାର୍କୋନି, Graham bail, Charles Babbage. Right answer ହେବ ଅପସନ୍ ଏ, ମାକମିଲନ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଇଣ୍ଟରନେଟ୍ ବ୍ୟବହାର ପ୍ରଥମେ କେତେ ମସିହାରେ ଆରମ୍ଭ ହୋଇଥିଲା? Option A 1894, option B 1969, option C 1996, option D 1998। Right answer ହେବ ଅପସନ୍ ବି, 1969। 5 ନମ୍ବର କ୍ୱେଶ୍ଚନ୍ ଅଛି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? April 1, March 5, June 5, March 22। Right answer ହେବ ଅପସନ୍ ସି, ଜୁନ୍ 5। 6 ନମ୍ବର କ୍ୱେଶ୍ଚନ୍ ଅଛି, କାନ୍ଥରେ ଚୂନ ପାଣି ଲେପିଲେ କେଉଁ ଗ୍ୟାସ୍ ତାହାକୁ ଧଳା କରିଦିଏ? ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅଙ୍ଗାରକାମ୍ଳ। 7 ନମ୍ବର କ୍ୱେଶ୍ଚନ୍ ଅଛି, ଶ୍ୱେତସାର ଅଭାବରୁ କେଉଁ ରୋଗ ହୁଏ? ରିକେଟ୍ସ, ଅନ୍ଧାରକଣା, ମାରାସ୍ମସ୍, ବେରିବେରି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମାରାସ୍ମସ୍। 8 ନମ୍ବର କ୍ୱେଶ୍ଚନ୍ ଅଛି, କେତେ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟର ବହୁ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? 1994, 1849, 1995, 1996। ରାଇଟ୍ ଆନ୍ସର୍ ଅପସନ୍ ଏ, 1994। 9 ନମ୍ବର କ୍ୱେଶ୍ଚନ୍ ଅଛି, ଆଲୁମିନିୟମ କାରଖାନା କେଉଁଠି ଅଛି? ତାଳଚେର, ଅନୁଗୁଳ, ରାଉରକେଲା, ବାଲେଶ୍ୱର। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅନୁଗୁଳଠାରେ ଅଛି। 10 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ଶରୀରର ସାଧାରଣ ତାପମାତ୍ରା କେତେ? 98.6 degree Fahrenheit, 98 degree Fahrenheit, 98.4 degree Fahrenheit, 96 degree Fahrenheit. Right answer ହେବ ଅପସନ୍ ସି, 98.4 ଡିଗ୍ରୀ ଫାରେନହାଇଟ୍। 11 ନମ୍ବର କ୍ୱେଶ୍ଚନ୍ ଅଛି, ମାଛ ସ୍ଥଳଭାଗରେ ମରିଯାଏ କାରଣ? ଶ୍ୱାସକ୍ରିୟା କରିପାରେ ନାହିଁ, ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ଖାଦ୍ୟ ଗ୍ରହଣ କରେ ନାହିଁ, କୌଣସି ନୁହେଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଶ୍ୱାସକ୍ରିୟା କରିପାରେ ନାହିଁ। 12 ନମ୍ବର କ୍ୱେଶ୍ଚନ୍ ଅଛି, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ କେଉଁ ନଦୀର ପ୍ରଦୂଷଣକୁ କମାଇବା ପାଇଁ ପଦକ୍ଷେପ ନିଆଯାଉଛି? ଗଙ୍ଗା, ଯମୁନା, ବ୍ରାହ୍ମଣୀ, ସିନ୍ଧୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବ୍ରାହ୍ମଣୀ ନଦୀ। 13 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ? ଗତିଜ ଶକ୍ତି, ଯାନ୍ତ୍ରିକ ଶକ୍ତି, ସ୍ଥିତିଜ ଶକ୍ତି, ରାସାୟନିକ ଶକ୍ତି। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ରାସାୟନିକ ଶକ୍ତି। 14 ନମ୍ବର କ୍ୱେଶ୍ଚନ୍ ଅଛି, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅଙ୍ଗାରକାମ୍ଳ। 15 ନମ୍ବର କ୍ୱେଶ୍ଚନ୍ ଅଛି, ଗାଲିଲିଓ କ'ଣ ଉଦ୍ଭାବନ କରିଥିଲେ? Thermometer, radio, cycle, computer. Right answer ହେବ ଅପସନ୍ ଏ, ଥର୍ମୋମିଟର। 16 ନମ୍ବର କ୍ୱେଶ୍ଚନ୍ ଅଛି, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? 10, 21, 545, 250। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 21। 17 ନମ୍ବର କ୍ୱେଶ୍ଚନ୍ ଅଛି, ପରିଚାରିକା କେଉଁଠାରେ ଥାଆନ୍ତି? ବସ୍, ଟ୍ରକ୍, ଉଡ଼ାଜାହାଜ, ଟ୍ରେନ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉଡ଼ାଜାହାଜ। 18 ନମ୍ବର କ୍ୱେଶ୍ଚନ୍ ଅଛି, ସୁମେର ବୃତ୍ତ କେଉଁ ଗୋଲାର୍ଦ୍ଧରେ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଉତ୍ତର। 19 ନମ୍ବର କ୍ୱେଶ୍ଚନ୍ ଅଛି, ପାର୍ବତ୍ୟ ଭୂମିକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ହଳଦିଆ, ନୀଳ, ସବୁଜ, ବାଦାମୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବାଦାମୀ। 20 ନମ୍ବର କ୍ୱେଶ୍ଚନ୍ ଅଛି, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ପାମିର, ସାହାରା, ଥର୍, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଥର୍ ମରୁଭୂମି। 21 ନମ୍ବର କ୍ୱେଶ୍ଚନ୍ ଅଛି, ନଡ଼ିଆ ଚାଷ କରିବା ପାଇଁ କେଉଁ ମାଟି ଆବଶ୍ୟକ? ଅପସନ୍ ଏ କଳା ମାଟି, ଅପସନ୍ ବି ଲୁଣି ମାଟି, ଅପସନ୍ ସି ପଟୁ ମାଟି, ଅପସନ୍ ଡି ଦରସା ମାଟି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଲୁଣି ମାଟି। 22 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ଧ୍ରପ୍ରଦେଶର କେଉଁଠି ସୁନା ଖଣି ଅଛି? ରାମଗିରି, ନେଲର, ନାଗପୁର, ଗୁଡର। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ରାମଗିରି। 23 ନମ୍ବର କ୍ୱେଶ୍ଚନ୍ ଅଛି, ଗୁଜୁରାଟର ଗିର୍ ଅରଣ୍ୟରେ କେଉଁ ପ୍ରାଣୀର ଅଭୟାରଣ୍ୟ ରହିଛି? ହାତୀ, ସିଂହ, ବାଘ, ହରିଣ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସିଂହ। 24 ନମ୍ବର କ୍ୱେଶ୍ଚନ୍ ଅଛି, ବ୍ରହ୍ମକୁଣ୍ଡ ପାଇଁ କିଏ ପ୍ରସିଦ୍ଧ? ହରିଦ୍ୱାର, ରାମେଶ୍ୱରମ, କୋଣାର୍କ, ପୁରୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହରିଦ୍ୱାର। 25 ନମ୍ବର କ୍ୱେଶ୍ଚନ୍ ଅଛି, ବୁଟ୍ ହାଉସ୍ କେଉଁଠାରେ ଅଛି? ଦିଲ୍ଲୀ, କୋଲକାତା, ମୁମ୍ବାଇ, ରାଜସ୍ଥାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମୁମ୍ବାଇ। ଆଜି ଆମେ 25ଟା କ୍ୱେଶ୍ଚନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।